ତ ଆପଣ ଶୁଣିଥିବେ, କିନ୍ତୁ ଚନ୍ଦ୍ରରେ ଭୂମିକମ୍ପ ହେବାର କେବେ ଶୁଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଉତ୍ତର ହେଉଛି ହଁ। ପ୍ରକୃତିର ତାଣ୍ଡବରୁ ଚନ୍ଦ୍ର ମଧ୍ୟ ବାଦ୍ ପଡ଼ିନାହିଁ। ଚନ୍ଦ୍ରରେ ମଧ୍ୟ ଭୟଙ୍କର ଭୂମିକମ୍ପ ହୁଏ। ଏହାକୁ ଚନ୍ଦ୍ର ଭୂମିକମ୍ପ କୁହାଯାଏ। ଚନ୍ଦ୍ରରେ ହେଉଥିବା ଭୂମିକମ୍ପ ପୃଥିବୀରେ ହେଉଥିବା ଭୂମିକମ୍ପଠାରୁ ବହୁତ ଭୟଙ୍କର। ଆମେରିକୀୟ ମହାକାଶ ସଂସ୍ଥା ନାସା ପ୍ରଥମ ଥର ପାଇଁ ଚନ୍ଦ୍ରରେ ହୋଇଥିବା ଭୂମିକମ୍ପକୁ 1969ରୁ 1977 ମଧ୍ୟରେ ଆପୋଲୋ ମିଶନ ସମୟରେ ରେକର୍ଡ କରିଥିଲା। ତେବେ ଜାଣନ୍ତୁ ଚନ୍ଦ୍ରରେ ଭୂମିକମ୍ପ କାହିଁକି ହୁଏ ଏବଂ ଭୂମିକମ୍ପ ହେଲେ କେତେ କ୍ଷୟକ୍ଷତି ଘଟେ। ଚନ୍ଦ୍ରରେ ଭୂମିକମ୍ପ ହେବାର ଚାରୋଟି କାରଣ ଦିଆଯାଇଛି। ପ୍ରଥମ ହେଉଛି ଗଭୀର ଚନ୍ଦ୍ରକମ୍ପ। ଭୂମିକମ୍ପ ହେବାର ପ୍ରଥମ କାରଣ ହେଉଛି ପୃଥିବୀର ଗୁରୁତ୍ୱାକର୍ଷଣ ଶକ୍ତି। ଏହାକୁ ଡିପ୍ ମୁନକ୍ୱାକ୍ କୁହାଯାଏ। ଚନ୍ଦ୍ର ପୃଷ୍ଠରେ ଏକ ପ୍ରକାର କମ୍ପନ ଅଧିକ ଥର ଆସିଥାଏ, ପ୍ରାୟ 27 ଦିନରେ ଥରେ। ଚନ୍ଦ୍ରପୃଷ୍ଠଠାରୁ 700 କିଲୋମିଟର ଗଭୀରତାରେ ଏହି କମ୍ପନ ସୃଷ୍ଟି ହୋଇଥାଏ। ଅନୁମାନ କରାଯାଏ ଯେ ଚନ୍ଦ୍ରର ଆକର୍ଷଣ ଶକ୍ତି ଯୋଗୁଁ ପୃଥିବୀର ଜଳଭାଗରେ ଯେପରି ଜୁଆର ଆସେ, ସେହିପରି ପୃଥିବୀର ଯଥେଷ୍ଟ ଅଧିକ ମହାକର୍ଷଣ ଶକ୍ତି ଚନ୍ଦ୍ରର ପଥୁରିଆ କେନ୍ଦ୍ରସ୍ଥଳରେ ଅସ୍ଥିରତା ଏବଂ ଫାଟ ସୃଷ୍ଟି କରେ। ଅଗଭୀର ଚନ୍ଦ୍ରକମ୍ପ। ଦ୍ୱିତୀୟଟି ହେଉଛି ଚନ୍ଦ୍ରର ପୃଷ୍ଠରେ ଥିବା ଟାଣ କିମ୍ବା ଫାଟ। ଏହି ପ୍ରକାରର ଭୂମିକମ୍ପକୁ ଅଗଭୀର ମୁନକ୍ୱାକ୍ କୁହାଯାଏ। ଚନ୍ଦ୍ର ପୃଷ୍ଠରେ ଏହି ପ୍ରକାର କମ୍ପନର ସଠିକ କାରଣ ଜଣାନଥିଲେ ମଧ୍ୟ ଏହା ଅନ୍ୟ ତିନି ପ୍ରକାର ଚନ୍ଦ୍ରକମ୍ପଠାରୁ ଅଧିକ ଶକ୍ତିଶାଳୀ ଏବଂ ଏହା ରିକ୍ଟର ସ୍କେଲରେ 5.5 ତୀବ୍ରତା ପର୍ଯ୍ୟନ୍ତ ପହଞ୍ଚିଥିବାର ଦେଖାଯାଇଛି। 1972 ମସିହାରୁ 77 ମସିହା ମଧ୍ୟରେ 28 ଥର ଏଭଳି ଚନ୍ଦ୍ରକମ୍ପ ହୋଇଛି। ଗ୍ରହାଣୁ ମାଡ଼ ଯୋଗୁଁ ସୃଷ୍ଟି ହୋଇଥିବା ଗର୍ତ୍ତ ଭାଙ୍ଗିବା କାରଣରୁ ଏହି କମ୍ପନ ସୃଷ୍ଟି ହେଉଥିବା ଅନୁମାନ କରାଯାଉଛି। ତାପମାତ୍ରାର ତାରତମ୍ୟ। ଚନ୍ଦ୍ରରେ ଦିନ ଏବଂ ରାତିର ତାପମାତ୍ରାରେ ବିରାଟ ପରିବର୍ତ୍ତନ ମଧ୍ୟ ଭୂମିକମ୍ପର କାରଣ ହୁଏ। ଏପରି ଭୂମିକମ୍ପକୁ ଥର୍ମାଲ ମୁନକ୍ୱାକ୍ କୁହାଯାଏ। ଚନ୍ଦ୍ରର ଗୋଟିଏ ପାର୍ଶ୍ୱର 2 ସପ୍ତାହ ଯାଏ ସୂର୍ଯ୍ୟର ବିପରୀତ ଦିଗକୁ ଅନ୍ଧାରରେ ରଖେ, ତେଣୁ ସେଠାରେ ତାପମାତ୍ରା 151 ଡିଗ୍ରୀ ସେଲସିୟସରୁ ଆହୁରି କମିଯାଏ। ଏହି ପାର୍ଶ୍ୱର 2 ସପ୍ତାହ ପରେ ଯେତେବେଳେ ସୂର୍ଯ୍ୟ ଆଡ଼କୁ ବୁଲେ, ତାହାର ତାପମାତ୍ରା ହଠାତ୍ 121 ଡିଗ୍ରୀ ସେଲସିୟସ ହୋଇଯାଏ। ତେଣୁ ଶୀତ ହୋଇ ସଂକୁଚିତ ଅବସ୍ଥାରେ ଥିବା ଚନ୍ଦ୍ରପୃଷ୍ଠ ହଠାତ୍ ଅତ୍ୟଧିକ ତାପମାତ୍ରା ଯୋଗୁଁ ପ୍ରସାରିତ ହେବା ଫଳରେ କମ୍ପନ ସୃଷ୍ଟି ହୁଏ। ଗ୍ରହାଣୁ ମାଡ଼। ଉଲ୍କାପିଣ୍ଡର ଧକ୍କା ଯୋଗୁଁ ହେଉଥିବା ଭୂମିକମ୍ପକୁ ଉଲ୍କାପିଣ୍ଡର ପ୍ରଭାବ କୁହାଯାଏ। ପୃଥିବୀ ଆଡ଼କୁ ଆସୁଥିବା ଗ୍ରହାଣୁ ବା ଉଲ୍କା ଏହାର ବାୟୁମଣ୍ଡଳରେ ଘର୍ଷଣ ହୋଇ ଜଳିଯାଏ। ଯଦି ବା କୌଣସି ବଡ଼ ଗ୍ରହାଣୁ ପୃଥିବୀ ପୃଷ୍ଠରେ ପହଞ୍ଚେ, ବାୟୁମଣ୍ଡଳ ସହ ଘର୍ଷଣ ହୋଇ ଜଳିଯିବା କାରଣରୁ ଏହାର ଆକାର ଛୋଟ ହୋଇଯାଇଥାଏ। ମାତ୍ର ଚନ୍ଦ୍ରରେ ବାୟୁମଣ୍ଡଳ ନଥାଏ, ତେଣୁ ଛୋଟ ବଡ଼ ସମସ୍ତ ଗ୍ରହାଣୁ ଚନ୍ଦ୍ର ଆଡ଼କୁ ଆସିଲେ ନିଶ୍ଚିତ ରୂପେ ଏହାର ପୃଷ୍ଠରେ ମାଡ଼ ହୋଇଥାଏ। ଏହି ଗ୍ରହାଣୁ ମାଡ଼ ଫଳରେ ଚନ୍ଦ୍ରପୃଷ୍ଠରେ ବହୁ ସମୟରେ କମ୍ପନ ସୃଷ୍ଟି ହୁଏ। ଚନ୍ଦ୍ରରେ ଭୂମିକମ୍ପ କେତେ କ୍ଷୟକ୍ଷତି କରେ? ଚନ୍ଦ୍ରରେ ଭୂମିକମ୍ପ କେତେ ସମୟ ପାଇଁ ରହିବ ସେ ବିଷୟରେ କିଛି କୁହାଯାଇ ପାରିବ ନାହିଁ। କେତେବେଳେ ଏହା କିଛି ସେକେଣ୍ଡ କିମ୍ବା ମିନିଟ ମଧ୍ୟରେ ଶେଷ ହୁଏ, କେତେବେଳେ ଏହା 10 ମିନିଟ ପାଇଁ ମଧ୍ୟ ରହିଥାଏ। ବିଶେଷ କଥା ହେଉଛି ଏଠାରେ କମ୍ପନ କମ୍ ଥାଏ, କିନ୍ତୁ ପ୍ରଭାବ ଅଧିକ ଥାଏ। ଏହାର ତୀବ୍ରତା କମ୍ ହୋଇପାରେ, କିନ୍ତୁ ଏହାର ପ୍ରଭାବ ଦୀର୍ଘ ସମୟ ପର୍ଯ୍ୟନ୍ତ ରହିଥାଏ। ଯେତେବେଳେ ଭୂମିକମ୍ପ ହୁଏ, ଚନ୍ଦ୍ର ପୃଷ୍ଠରେ ଫାଟ ଦେଖାଯାଏ। ପୃଷ୍ଠର କିଛି ଅଂଶ ସେମାନଙ୍କ ସ୍ଥାନରୁ ମଧ୍ୟ ଘୁଞ୍ଚିଯାଏ। ତେଣୁ ଭବିଷ୍ୟତରେ ସେଠାରେ ଜନବସତି ସ୍ଥାପନ ହେଲେ ଘରର କାନ୍ଥ ଭାଙ୍ଗିଯିବା ଏବଂ ଅମ୍ଳଜାନ ଟାଙ୍କି କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି। ଏହା କେତେ ବିପଦ? ବିଶେଷଜ୍ଞମାନେ କହିଛନ୍ତି ଯେ ଚନ୍ଦ୍ରରେ ଭୂମିକମ୍ପ ଭବିଷ୍ୟତରେ ମହାକାଶ ଷ୍ଟେସନ ପାଇଁ ମଧ୍ୟ ବିପଦ ସୃଷ୍ଟି କରିପାରେ। ନାସା ପୂର୍ବରୁ ଚିନ୍ତା ପ୍ରକାଶ କରିସାରିଛି ଯେ ଯଦି ଚନ୍ଦ୍ରରେ ବସତି ସ୍ଥାପନ ହୁଏ ଏବଂ ଭୂମିକମ୍ପ ହୁଏ, ତେବେ କୋଠା ଏବଂ ମଣିଷର କ୍ଷତି ହେବାର ଆଶଙ୍କା ରହିବ। ଅର୍ଥାତ୍ ଗୋଟିଏ କଥା ସ୍ପଷ୍ଟ ଯେ ଯଦି ଆପଣ ଚନ୍ଦ୍ରରେ ରହୁଛନ୍ତି, ତେବେ ଭୂମିକମ୍ପର ବିପଦରୁ ନିଜକୁ ରକ୍ଷା କରିପାରିବେ ନାହିଁ।
Bureau report, Nandighosh digital.